ସୋ ଫ୍ରେଣ୍ଡ, ଆଜି ମିସ୍ତ୍ରୀ ବାବୁ ଆସିଲେ ଆମ ଘରକୁ, ଯେହେତୁ ଆଜି ତାଙ୍କ ଦ୍ୱାରା ଟିକେ କାମ ଧନ୍ଦା ଥିଲା, ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ଆଜି ଖାଇବାର ଯେଉଁ ସ୍ପେଶାଲ ଖାଇବା ଆପଣମାନେ ଦେଖିପାରୁଥିବେ। ଓ ୱା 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 ୱା, ନବୁ ଟିକେ ଅଧିକା ଦେ, ମୋତେ ବି କରିଦେବୁ। ହଁ ନବୁ ତ ଆଉ ଖାଇବୁ, ଶାଗ ଖା।
ଦେଖିପାରୁଥିବେ ଆମ ପୁଅର କେତେ ସୁନ୍ଦର ଝୁଲଣି ପଳେଇ ଆସିଛି। ଆଉ ଏଇଟା ଆସିଛି ତା ସିଏ ଶୋଇକି ଏଥିରେ ଝୁଲିବ। ତାପରେ ବେଳ ପାଇଲେ ଏଇଟା ତାକୁ ଏଇଟା କାଢ଼ିକି ଆକୁ। High friend, Jay Jagannath, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ସେ ଗ୍ଲାସ୍, I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ସେ ଗ୍ଲାସ୍ ତ ଫ୍ରେଣ୍ଡ, ଦେଖିପାରୁଥିବ ଏବେ ଟାଇମ୍ ଆସି 9:30 ହେଲାଣି। ତ ଘରକୁ ମୁଁ ଆଜି ସଜାଡ଼ିଲି। ତୁ ଜମା ସାରା ଘାଣ୍ଟେ ନା, ବାପା ଯାଇଛନ୍ତି ସଉଦା ପାଇଁ ଦେଇକିନା ଆଜି ସବୁ ସଜା। ତ ଏଇଠି ମୋର ସବୁ ଅବିକା କାମ ବି ସରିନି ଟୋଟାଲ୍, ଅବିକା ଆରମ୍ଭ ହେଲା। ତ ଏଇନା ସବୁ ଗଦା ହେଇଛି ବାସନ କୁସନ ସବୁ। ତ ଏଇଠି ଜଣେ ଫୁଲ ଦେଇକି ଯାଇଛନ୍ତି, ଆଇଁଷ ବାସନ ଆମର ଧୁଆଇନି, ତାପରେ ଆଣି ଫୁଲ ଜଣେ ଧୋଇ ଦେଇ ପଳେଇଛନ୍ତି। ତମ ପୁଅ ଶୋଇଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୁଣ୍ଡୁନର ଆମର ଆସିଛି ଭାରି ଝୁଲଣା। ସେ ଝୁଲଣାରେ ପୁରା ଆରାମରେ ତାର ଶୋଇଛି, ଝୁଲ ହାତ କରି ଝୁଲୁଛି। ଏଇଟା ବାହାରେ ସକାଳେ ଯାଇ ବୁଲୁଥିଲା ନା। ହଁ। ପଡ଼ିବନି ନା। ଗୁଡ୍। ତମ ଝୁଲୁଣି କେବେ ଆସିଲା? ଓ, ଆମେ ନଥିଲୁ, ଭୁବନେଶ୍ୱର ଯାଇଥିଲୁ ନା। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ କୁଣ୍ଡୁନି ପଳେଇ ଆସିଛି ଝୁଲଣି। କେଡ଼େ ସୁନ୍ଦର ତାର ଝୁଲଣିରେ ପୁରା ଶୋଇଛି ଭଲ ଭାବେ। ତା ମାର ଆଉ ଚିନ୍ତା ନାହିଁ, ଝୁଲଣିରେ ପକେଇ ଦେଉଛି, ତା କାମ ଧନ୍ଦା ଚାଲିଛି। ଦୁନିଆ ଧନ୍ଦା। ଏଇନା 9:30 ଆସିଲାଣି, କିଛି ଆମର କାମ ସରିନି, ସବୁ ଧନ୍ଦା। ଯାଅ ଭାରି, ଯାଅ ଭାରି, ତମେ ବି ପଳାଅ। ହଁ, ତମେ ବି ପଳାଅ, ତମର ବି ଫୋନ୍ ଆଇଲାଣି। ତ ଆମର ଏଠି ସବୁ ଆଜି କାମ ଧନ୍ଦା ପଡ଼ିଛି, କିଛି କାମ ହେଇନାହିଁ।
ଠାକୁରଙ୍କ ଦୁଃଖ ଚଳିଗଲାଣି। ବାପା ବି ପଳେଇ ଆଇଲେଣି। ଥଣ୍ଡା ଦେଖିଲେ, ଗାଡ଼ି ଛାଡ଼ି ଶୁଣିଲେ।
ତ ହାଇ ଫ୍ରେଣ୍ଡ, ତ ଅବିକା ଆମର ଧନ୍ଦା ସବୁ ସରିଗଲା। ଟାଇମ୍ ଆସେ ଆଜି ବହୁତ ଲେଟ୍ ହେଲାଣି, 12ଟା ଆସି ବାଜିଗଲାଣି। ତ ଏଠି ମୋର ଅରୁଆ ଭାତ ପାଇଁକି ବସେଇଛି ଆମର ଭାତ ପାଣି, ଯେହେତୁ ଆଜି ମୋର ସୋମବାର। ତ ତା ଦେହରେ ଆମର ଦୋକାନ କାମ ବି ହେବାର ଚାଲିଛି। ତାଙ୍କର ସକାଳୁ ତାଙ୍କର ପଳେଇ ଆସିଲାଣି କାମ ଧନ୍ଦା କରିବା ପାଇଁ। ସାର୍ ଆଉ ତାଙ୍କ କାମ ଧନ୍ଦାରେ ଲାଗି ମୋର ଶୋଇଛି। ତା ମାମା ସିଆଡ଼େ ଝରକା ପଟିଆ ତାଙ୍କର ଗପସପ ଚାଲିଛି। କାଲି ବୋଧେ ଯାଇଥିଲେ ବା, କଥା ହେଉଥିଲା, ଶୁଭୁଥିଲା ତାଙ୍କ ସବୁ।
ତୁଳସୀ ବୋଉ କଥା କହୁଛି। ତୁଳସୀ ବୋଉ ଯାଇଛି, ଦେଖିଦେଲ ସେ କଣ ସବୁ କିଣାକିଣି କରିକି ଆଣିଲେ।
କ'ଣ ଆଣିଲେ କିଣା କିଣି କରି? ହଁ, ବାରିଣୀରେ ଯାତ୍ରା ହଉଥିଲା ବୋଧେ ନା? ତ ଆମ ପଣ୍ଡ ଚୋଇଚିଲୋ, ତାର ଦେଖେଇବି ନାହିଁ। ଦେଖିପାରୁଥିବେ ଆମ ପୁଅର କେତେ ସୁନ୍ଦର ଝୁଲଣି ପଳେଇ ଆସିଛି। ଆଉ ଏଇଟା ଆସିଛି ତା ସିଏ ଶୋଇକି ଏଥିରେ ଝୁଲିବ। ତାପରେ ବେଳ ପାଇଲେ ଏଇଟା ତାକୁ ଏଇଟା କାଢ଼ିକି ଆକୁ ପେଲିକିନା ଶଗଡ଼ ଗାଡ଼ି ଭଳିଆ ପେଲିଥିବ। ଏଇ ଛୁଆ ଭିତରେ ପଶିବ, ତାକୁ ଚଲେଇ ବି ପାରିବ ବାହାରେ ନେଇକିନା। ତ ଏଇଟାକୁ କାଢ଼ି ଦିଅନ୍ତି। ତମେ ରାତିରେ କ'ଣ ପୁରା ଖୋଲି ଦିଅ ତାକୁ ଝୁଲଣିଟାକୁ?
ରାତିରେ ତଳେ ଶୋଉଛି, ଏଇଟାକୁ ଖୋଲିକିନା ଜାଗା ହଉନି, ଚେୟାର ଫେୟାର ଫ୍ୟାନ୍ ଫ୍ୟାନ୍ ଶୋଇଲାଣି, ଶୋଇବାକୁ।
ବେଳ ପାଇଲେ ସେ ବଡ଼ ହେଲା, ଆକୁ ଖୋଲି ଖାଲି। ତାପରେ ନା ରେଟ୍ଟା କେତେ କହିବ ନିହାତି କମେଣ୍ଟ କରି, ତାପରେ ଆମେ ଜଣେଇବା ଠିକ୍ କି ଭୁଲ ଆପଣମାନଙ୍କୁ କହିବୁ। ତ ଏଇଟା କେତେ ହେଇଥିବ? ଆକୁ ମେସୋରୁ ଅର୍ଡ଼ର ଦିଆଯାଇଥିଲା ନା। ତ ଫ୍ରେଣ୍ଡ, ଏଇଟା ମେସୋରେ ହିଁ ଅର୍ଡ଼ର ଦିଆଯାଇଥିଲା। ପ୍ରାଇସ୍ଟା କେତେ ନିହାତି ମୋତେ କମେଣ୍ଟ କରି କହିଲେ ମୁଁ ଜଣେଇବି ପ୍ରାଇସ୍ଟା କେତେ ପଡ଼ିଥିଲା ଏଇଟା ନା। ଏଇଟା ମଗେଇଥିଲା ଆମର ମାମୁନି ମ୍ୟାଡ଼ାମ୍। ଆଉ କିଏ ମଗେଇଥିଲା? ଆଉ କିଏ କିଏ ପଇସା ଦେଇଥିଲା ନା ତମେ ଏକଲା ଦେଇଥିଲ ପଇସା? ହଁ, ତା ଆଇର ତା ମାଉସୀର ଦେଇଥିଲେ ପଇସା। ତ ଏଥର ଯାଉଛି, ମୁଁ ବି ଯାଉଛି, ମୋତେ ଟିକେ ଝୁଲେଇ ଦେବ ହେଲା। ମୁଁ ଏଥର ଯାଉଛି ଶୋଇବି, ମୋତେ ଟିକେ ଝୁଲେଇ ଦେବ ହେଲା। ମାନେ ଏମିତିଆ ନିଦରେ ପୁରା ଏମିତି ସବୁଦିନ ପାଇଁ ଶୋଇପଡ଼ନ୍ତି ସେ ଝୁଲଣରେ। ଧଇଲ, ମୁଁ ଟିକେ ପଶିଯାଏ ତା ଭିତରେ। ଏ ଭାଙ୍ଗି ଭୁଙ୍ଗି ଗଲା, ମୋତେ ପଇସା ମାଗିବ ନାହିଁ। ତମେ ଏମିତି ଝୁଲୁଥିଲ ଛୁଆବେଳେ? ତମେ କୋଉଥିରେ ଝୁଲୁଥିଲ? ଶାଢ଼ୀ ଯୋଉ ଚାଳ ଘର ମାନଙ୍କରେ ଯୋଉ ଶାଢ଼ୀ ଦେହରେ ପୁରେଇ ଦିଅନ୍ତି ନା, ସେଇଥିରେ ନା। ଏଇ ଯୋଉ ଚାଇଁ ନୁହେଁ, ଚାଇଁର ଭଉଣୀ ଯୋଉ ଲଭଲି, ଲଭଲିଟା ସେତେବେଳେ ଛୋଟ ହେଇଥିଲା ହେଲା। ଏଇ ଯୋଉ ଚାଇଁ ୟାର ଯୋଉ ଫକୁସ, ହଁ, ତା ଶାଳୀ ହେଲା, ଛୋଟିଆଟା ହେଇଥାଏ କାଜୁ ଭଳିଆ, କାଜୁ ସହିତ ସାଙ୍ଗ। ଆମର ଗୋଟେ ମନ୍ଦାର ଗଛ, କୋଳି ଗଛ ଥିଲା ଆମର, ସେ ଯୋଉ ଗେଟ୍ ପାଖରେ ଯୋଉ କୋଳି ଗଛ ନା, ସେ କୋଳି ଗଛ ଥିଲା ଗୋଟେ ଝୁଲଣି ମାରି। ସେତେବେଳକୁ ମୁଁ ନୂଆ ନୂଆ ସେତେବେଳେ ବାହା ହେଇଥାଏ ହେଲା। ମୋ ପୁଅ ବି ଛୋଟିଆଟା, ମୋ ପୁଅ ହେଇଥିଲା ନାଇଁ, ମୋ ପୁଅ ହେଇଥିଲା, ମୋ ପୁଅ ସେତେବେଳେ ପେଟରେ ଥିଲା। କାଜୁ ସେତେବେଳେ 6 ମାସ ନା 4-5 ମାସର ହେଇଥାଏ, ମୁଁ ଯେତେବେଳେ ବାହାଘର ହେଇଥିଲା। ଏଇଭଳିଆ। ଆଉ ତ ପଣ୍ଡୁନକୁ ତା ମା ଦଦି ଦେଉଛି, ତ ସେଥିପାଇଁ କି ସିଏ ଆଉ ଫୋର୍କରେ ତାକୁ ଆମେ ଦେଖେଇ ପାରୁନୁ, କାହିଁକିନା ସେ ଛୁଆ କାମରେ ପୁରା ବ୍ୟସ୍ତ ହେଇଛି। ତା ଦେହରେ ଆମ ଗୋଲୁଆ ଆସି ତା ଝୁଲଣି ପାଇଁ ଯେଉଁ କାନ୍ଦ, ସିଏ କହୁଛି ମୁଁ ପଶିବି ତା ଦେହରେ। ତା ଗାଡ଼ି ଯୋଉ ଅଛି ଦେଖିଛ? ତା ଗାଡ଼ି ଅଛି ଦେଖିଛ? ତା ତଳଟା କ'ଣଟା, ଯୋଉ କପଡ଼ାଟା ନା କିଛି ନାହିଁ ନା, ଚିରିଯିବ। ଆକୁ ଭାଙ୍ଗିକି ବି ତମେ ବେଳେ ବେଳେ ଖୋଲି ଖାଲିକି ରଖିପାରିବ, ଯେତେବେଳେ ଜାଗା ନଥାଏ ତାଜା ଉପରୁ ଟେକିଦେବ ନା, ହେଇଯିବ ନା। ଆ ଜହ୍ନ ମା ମୁଁ ସରଗ ଶଶୀ ତ କ'ଣ ମୋ କାନୁ ହାତେ ପଡ଼େ ଖସି, ଆଉ ରସିଏ ଗାଇବ। ନିଦ ମାଉସୀ ଦେ ଆଉସି, କବିତା ଟିକେ ଶୋଇପଡ଼ୁ ବସି।
କ'ଣ କରିବା ଫ୍ରେଣ୍ଡ, ଏମିତିଆ ଆପଣଙ୍କ ଘରେ ଛୁଆମାନଙ୍କର ଅଛି ନା ନାହିଁ, ନିହାତି କମେଣ୍ଟ କରିବେ। ଏଇଟା ଆମ ଘରକୁ ଫାଷ୍ଟ। ଏଇଟା ସାଇଲିର ବି ଏମିତିଆ ଗୋଟେ ଛୋଟବେଳେ ତାର ଗୋଟେ ଥିଲା। ତାର ତାଜା ଉପରେ ମୁଁ ଯେତେବେଳେ ନୂଆ ନୂଆ ଆସେ, ତା ତାଜା ଉପରେ କେମିତିଆ ପଡ଼ିଥାଏ।
ଆଉ ବର୍ଷ ପରେ ଆସିବ ଆଉ ଗୋଟେ, ଆଉ ଯୋଉ ତା ଭିତରେ ବସିକି ବୁଲିବ।
ଆଉ ଗୋଟେ କି?
ରାଉଣ୍ଡ ବାଲା ହେଇଥିବ, ସୁଇଚ୍ ଲାଗିଥିବ, ଗୀତ ବାଜିବ।
ଓହୋ, ହଁ, ସେ ଏମିତି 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 ତୁଳା ଏମିତି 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 ହଲୁଥିବ ନା?
ନବ, ଚଲେଇବ ଚକା।
ଛୁଆଙ୍କର ଯେମିତି ମଝିରେ ଗୋଟେ କପଡ଼ା ଦେଇକି ବି ଯୋଉ ଇଏ କରିଦିଅନ୍ତି ତାକୁ, ଏମିତି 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 ବେଳ ପାଇଲା
ଖାଇଥିବ, ତା ଭିତରେ ପୁରେଇ ଦବ ଅଣ୍ଟା ଯାକେ ସେ ରହିବ।
ରହିଯିବ ତା ଭିତରେ ସେଇଟା, ହଁ।
ସେ ବୁଲୁଥିବ, ଚକା ଲାଗିଥିବ, ଯୁଆଡ଼େ ଯିବ ସିଆଡ଼େ ବୁଲିବ।
ତା ମାଉସୀର କେତେ ବୁଦ୍ଧି ଲୋ, ତା ମାଉସୀର କେତେ ବୁଦ୍ଧି। ଚାଲିଛି କାମ ବୁଆପା। ମୁଁ ଏଠି ଅରୁଆ ଭାତ ମୋର ବସେଇଛି। ତା ଦେହରେ ଏଠି ସନ୍ତୁଳା ପାଇଁ ମୋର ପୁରା କଟାକଟି ହେଇ ଛୁଇଁ, ଆଳୁ, ବାଇଗଣ, କଖାରୁ ଫଖାରୁ ପିଷେଇ ସେଟା ସନ୍ତୁଳା ବଢ଼ିଆ ଭାବରେ କରିଦେଉଛି। ତ ତା ଦେହରେ ଏପଟରେ ବି ଆମର କାମ ପୁରା ଜୋରସୋରରେ ଚାଲିଛି। ଫ୍ୟାନ୍ ଫ୍ୟାନ୍ ଲାଗିଲା, ଦୁନିଆ ସବୁ କବଡ଼ ଭଳିଆ ସବୁ ଲାଗୁଛି ଜାଲି। ଏଠି ଗୋଲୁଆ ବି ତାର କାମ ପୁରା ବ୍ୟସ୍ତ ଅଛନ୍ତି। ତମେ ଏଠି କ'ଣ କରୁଛ? ସେଠି ତରକାରୀ କରିଦେବ, ଆଳୁଦମ, ଆଳୁ ବଡ଼ି ଝୋଳ। ମୋର ଭାତ ଉତରିଗଲା ରେ, ଭାତ ଉତରିଗଲା। ମୁଁ ଭାତଟାକୁ ବନ୍ଦ କରିଦିଏ, ଭାତଟା ଫୁଲ୍ ହେଇଗଲା। ଏଠି କଢ଼େଇ ତାତିଗଲାଣି ପୁରା। ଏ ଖାଲି ଗ୍ୟାସଟାକୁ ବନ୍ଦ କଲାଠୁ, ଖାଲି ସିମ୍ କଲାଠୁ ସେ ଗ୍ୟାସ୍ ବନ୍ଦ ହେଇଯାଉଛି। କରିଥିଲା ନାଇଁ, ଯେଉଁ କବାଟା ବନ୍ଦ କରିଦେଇଥିବ। କାହିଁ କହିଲ, ପୁଅ କତିକି ଛୁଙ୍କ ଯିବ ରେ, ଉଠିଯିବ, ଭଲ ଛୁଆଟା ମୋର ଉଠିଯିବ। ତମେ ଭାତ କଲେ ଯାଉଛ ପୁଅ, କବାଟା ଆଉଜି ଦେଲୁ, ସେ ଘର କବାଟା ଆଉଜି ଦେଲୁ, ପୁଅ ଉଠିଯିବ। ହେଇନାହିଁ, କବାଟା ଆଉଜି ଦେଇଥା, ଛୁଙ୍କ ତାକୁ ସେ ମଝା ମା ବୋଧେ ବାନ୍ଧି ଦେଇଛନ୍ତି।
ରହ, ଇଆଡ଼େ ବାନ୍ଧିବି, ସେ ସିଆଡ଼େ ଯିବ।
ବୁପୁରେ ଯାବେ, ସେଉ 10 ଟଙ୍କାରେ ଆଣେ, ଟିକେ ନାଲି ଚା କରି ପିଇଦେ, ଭୋକରେ ଦେହ ଥରିଲାଣି। ମାମୁନି ମ୍ୟାଡ଼ାମ୍ କୁଆଡ଼େ ଯାଇଥିଲି? ହଁ, ସୋମବାର ବା।
ମାମା କଣ ଦେଖୁଛି ସବୁବେଳେ ମ୍ୟାଡ଼ାମ ମ୍ୟାଡ଼ାମ ଡାକୁଛ?
କାହାକୁ? ଆମେ ମାମୁନି ମ୍ୟାଡ଼ାମ୍ ଡାକୁଛୁ। ମାମୁନି କାହିଁକି କଣ ଆମେ ତାଙ୍କୁ ମ୍ୟାଡ଼ାମ୍ ଡାକୁଛୁ?
ଚାକିରି କରୁଛନ୍ତି ବୋଧେ ଆଉ ମାମା।
ହଁ, ମାମୁନି ମ୍ୟାଡ଼ାମ୍ ଜବ୍ କରୁଛନ୍ତି।
ଏତେ ଉପରେ ନାଇଁ, ସୋମବାର ଆଇଁଷ ମାନୁଛି, ଉଷୁନା।
ଆଇଁଷ ମାନୁଛ?
ଏ ସବୁ।
ତମେ ଆଇଁଷ ଖାଉଛ?
ଆଇଁଷ ଛାଡ଼ିଦେଇଛି ଆଉ।
ମୁଁ ତାଙ୍କ ବାଲ୍ଟିରେ, ଆମ ବାଲ୍ଟିରେ ପାଣି ନେଇ ଆଇଲି, ସେ ପାଣି ନାହିଁ ତାଙ୍କ ପାଇଁ ବୋଲି। ଅଛି ପାଣି ହେଇଯିବ। ତ ଆମେ କୋଉ ଅସୁବିଧା, ମୁଁ କୂଅ ପାଣି ସେଠି ରାନ୍ଧିବି, ସେ ବାଲ୍ଟି ଟିକେ ଆଣିଛି ପିଇ। ମୋର ପଙ୍କଜ ସେଠି ଯିବ, ଆସନ୍ତୁ। କାଶିକି ଛିଙ୍କ ହେଲା ରେ। କହୁଛି ତମକୁ କବାଟ ଆଉଛ ବୋଲି।
କଣ ଜାଲି ଲାଗିଛି?
ତମେ କ'ଣ ରାନ୍ଧିଲ ମାମୁନି? ଆଳୁ ଝୋଳ, ଆଳୁ ଝୋଳ ନା ଭଲ ଲାଗେ। ସେ ଆଳୁ ଝୋଳ ବିଲାତି ପକେଇ ଦେଇଥାଉ, ଆହୁରି କାହିଁ କଣ।
ବିଲାତି ନଥିଲା, ଗୋଟା ବିଲାତି ଥିଲା, ସେଟା ସରିଯାଇଥିଲା।
ହଁ।
ଡାଲି କରିକି ଭାବୁଥିଲି ଆଉ ପଇସା ନାହିଁ, କୋଡ଼ିଏ କୋଡ଼ିଏ ସେ ନେଇକି ସବୁ ପଳେଇଲେ।
ତ ଫ୍ରେଣ୍ଡ, ଅବିକା ଟାଇମ୍ ଆସିଲାଣି 1:30, 1:35। ତ ମୋ ରୋଷେଇ ବି ସରି, ଭାତ ମୋର ହେଇସାରିଲାଣି ଅରୁଆ। ଗୋଲୁଆ ତାର ଏଠି ମୋର ଉଷୁନା ଭାତ ବସିଛି। କାମ ପୁରା ଜୋରସୋରରେ ଆମ ଚାଲିଛି। କ'ଣ କହୁଛ? Bye bye bye. ଉଠିନି ନା? ନିଶା ଇଞ୍ଜେକ୍ସନ୍ ଦେଇ ଦେଇଛ କି ତାକୁ? ନିଶା ଟନିକ୍ ଦେଇ ଦେଇଛ ତାକୁ? ସେତେବେଳେ ଶୋଇଛି। ଆମେ କାମ ଧନ୍ଦା ମାନେ ଗାଧେଇନୁ ପାଧେଇନୁ, କିଛି କାମ ପଡ଼ିଥାଏ, ସେ ଶୋଇଛି ନା। ଆଉ ଯାହା ହଉ, ଏମିତି ଦିନ ଯାକ ସହ ରାତି ଯାକ ହେଲେ ମାଆକୁ ଆଉ ବାପାକୁ ଜଗେଇକି ବସାଉ ନା। ମାମୁନି ଆମର ପୁରା ବ୍ୟସ୍ତ ରହିଯାଇଛନ୍ତି ଫୋନରେ। ଅବିକା ତାଙ୍କ ପୁତୁରାକୁ ଜଗିଛି। ହଁ, କେଉଁଥିରେ ଏଡ଼ିଟିଂ କରୁଛ? ଇନଷ୍ଟାରେ? ହଁ, ଲାଗିଚାଲ ଲାଗିଚାଲ। ଆମ ଚେମୁଡ଼ୁ ଶୋଇଛି, ତାର ଝୁଲୁ ହାତୀ ହେଉଛି। ମାମୁନି କି ଡାକୁଛନ୍ତି, ବାପା ଡାକୁଛନ୍ତି, ବାପା ଡାକିଲେଣି। ହଁ, ଖାଇବାକୁ ଦେଇଦେଇକି ଆସିବ ନା। ହଁ, ମୋ ପଣ୍ଡୁକୁ ଆମେ ଟିକେ ଝୁଲେଇ ଦେବା। ପଣ୍ଡୁକୁ ଝୁଲେଇ, ଝୁଲୁ ହାତୀ, ଝୁଲୁ ହାତୀ, ଝୁଲୁ ହାତୀ ଝୁଲୁ। ଆମେ ବି ଏମିତି ହେଇଯାଆନ୍ତୁ କି ଆମେ ବି ଛୋଟ ହେଇଯାଆନ୍ତୁ, ଏମିତି ଆମକୁ ଝୁଲାତି କରି ଶୁଆଇ ଦିଅନ୍ତୁ, ଆମେ କିଛି ଟେନସନ୍ ନାହିଁ, ଖାଆନ୍ତୁ ପିଅନ୍ତୁ ଶୁଅନ୍ତୁ। କ'ଣ କରିବା ଆଉ? ଆମର ଖରା ଯେଉଁ ଭଳିଆ ହେଉଛି ରେ ବାବା। ମାମୁନି ପଳେଇଲେ। ମାମୁନି ଆରେ, ଆଜିକାଲି ଚୁଲିରେ କଲେ ଗ୍ୟାସ୍ ନାହିଁ କି ନା? କେତେ ଘର ମଣି ଆମର ଏଇଟା, ଗ୍ୟାସ୍ ସରିଯିବ କହିକି ଚୁଲିରେ ରାନ୍ଧା। ଭଲ ଭଲ ବୁଦ୍ଧି। ସରିଯିବ ନା? 3:30 ଆସି ହେଲାଣି। ମୋର ରୋଷେଇବାସ ସବୁ ସରିଥିଲା। ପୁଣି ଏବେ ଡାଲି ବସେଇ, ଟିକେ ଡାଲମା ବସେଇଲି। ସାଗର ବାବୁ କହିଲେ, ଆଉ କ'ଣ ରାନ୍ଧିଛୁ? ମୁଁ କହିଲି, ମୁଁ ସନ୍ତୁଳା କରିଦେଇଛି ଆଉ ଭାତ କରିଛି, ସେଇଆକୁ ପାଣି ପୁରୀ ଖାଇଦେବ। ଆଉ ମୁଁ ତ ଖାଇବିନି, ତମେ ତମର ଖାଇଦେବ, ମୋର ସୋମବାର। ତ କହିଲା, ନାହିଁ, ସେ ଯେଉଁ ଦୋକାନ କାମ ଆମର ହେଉଛି, ତ ସେଥିପାଇଁ କି କହିଲା, ନାହିଁ, ତୁ ଦୁଇଟା କର, ସେ ଭାଇ ଜଣେ ଖାଇବେ। ମୁଁ କହିଲି, ତାହେଲେ ଠିକ୍ ଅଛି। ପୁଣି ଡାଲି ବସେଇଲି, ସନ୍ତୁଳା କରିଥିଲି, ପୁଣି ଭାତ ବସେଇ, ଯେଉଁ ଡାଲି ବସେଇଛି, ଭାତ ହେଇଯିବ, ଦୁଇ ଜଣଙ୍କୁ ଭାତ ହେଇଯିବ।
ତ ମୋର କ'ଣ ଖାଇବି? ମୋର କିଛି ତ କରିଛି ଖାଲି ଅରୁଆ। ଦେଖିବା ପଛକୁ ଖାଇ, ଭୋକ ଲାଗୁନି ନା। ଗରମ ଯେଉଁ ଭଳିଆ ହେଉଛି, ଥଣ୍ଡା ବରା ପିଇ ଦେଇକି ଆଉ ଟୋଟାଲି ଇଚ୍ଛା ହେଉନି ଖାଇବାକୁ। ତା ଦେହରେ ନାଲି ଚା ସେଉ ଘଣ୍ଟେ ଖାଇଛି। କାମ ଚାଲିଛି, 3:30 ଆସିଲାଣି, କାମ ଅଭିଯାନ ଆମର ଚାଲିଛି। କବାଟ ଫବାଟ ସବୁ ଲାଗି ସାରିଲାଣି, ଜାଲି ସବୁ। ପରେ ଦେଖୁଥିବେ କେତେ ଯାହା ତ ଖରା ହେଇଛି। ସାଗର ବାବୁ ପୁରା ଶାଗ ତୋଳିବାର ପୁରା ବ୍ୟସ୍ତ। କ'ଣ ଶାଗ ଭାଜିବେ ନା କ'ଣ ନା ଆଉ ଗୋଟେ କାମ ଲଗେଇବେ ଏଇନା? ଶାଗ ବାଛିବ ବୋଧେ କହିବେ ଆଉ କରିବା।
ହଁ, ଟିକେ ମିସ୍ତ୍ରୀ ବାବୁ ଖାଇବେ ଟିକେ ଆଉ।
ହଉ, ତାହେଲେ କାଟିଦିଅ, ମୁଁ ଭୃଷଙ୍ଗ ପତ୍ର ନେଇକିନା ଆଉଛି, ଡାଲଟା ପଖାରିବି। ହଉ ହଉ, ମୁଁ ଆଉଛି ଭୃଷଙ୍ଗ ପତ୍ର ନେଇକିନା। ଆରେ ବୁବୁ, ତୁ ସେଠି କ'ଣ କରୁଛୁ? ଓଏ, ତୁ ସେଠି ଅସନାରେ କାହିଁ ବୁଲୁଛୁ? ତୋତେ ଦଉଛୁ ର। ପଡ଼ିଗଲୁଣି, କାହିଁ ସେଠି ବୁଲୁଛୁ ଅସନାରେ? ଚାଲ ସେଠି, ଘରୁ ଚାଲ, ଘରୁ ଚାଲ। ହଁ ବା, ସେ ଦେଖିଲ କୁଆଡ଼େ ଗଲେ। ଫାଇନାଲି ଏଠି ଆମର ଉଷୁନା ଭାତ ଦିଆରେ କଦଳୀ ପତ୍ର। ତମକୁ ବଡ଼ ପତ୍ର ନେଇଗଲାନି, ଛୋଟ ନେଲେ ବୁଆ ଆଉ ଗୋଟେ ବଡ଼ ଅଛି।
ଏଇଥିରେ ମୁଁ ଆଡଜଷ୍ଟ କରିବି।
ହେଇଯିବ ତ?
ପକା ଦିଟା।
ହଁ, ବୁବୁକୁ ପକଉଛି।
ତାକୁ ପକା, ଭାତ କାଇଁ ଆଜି?
ଭାତ ଦଉଛି ର, ଅରୁଆ ବି ଅଛି, ବ୍ୟସ୍ତ ନାହିଁ। ଅରୁଆ ଅଛି, ବୁବୁକୁ ଦିଅ, ଅରୁଆ ଭାତ ବି ଦେବି।
କୁହ।
ଖା, ମୁଁ ଅରୁଆ ଭାତ ବି ଦେବି।
ଭାତ ସଇଲା କବିତା।
ସରୁ, ବ୍ୟସ୍ତ କାହିଁ ହଉଛୁ? ମୁଁ ଆଉ ଟିକେ ଖାଇଲା।
ଆମେ ଅଶାନ୍ତି ହେଲେ ଚଳିବ।
ନିଅ।
ଆମେ ଅଶାନ୍ତି ହେଲେ ଚଳିବ। ଦିଅ ସେ ଡାଲମାଟା ଦିଅ, ଡାଲମାଟା ଦବ ନା।
ଉଷୁନା ଭାତ ହୁସିଆରି, ଟେକିକି ଦବ।
ତାହେଲେ ତୁ ନାଇଁ ନାଇଁ, ତୁ ବାହାର ତାହେଲେ ନେ।
ତମେ ରଖିଦିଅ, ତମ ପାଇଁ କାଢିଦିଅ।
ନିଅ, ତମେ ଧର, ତମେ ଧର, ମୁଁ ବାଢ଼ି।
ବାଡ଼ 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 ବାଡ଼। କ'ଣ କ'ଣ ଆଜି? ସୋ ଫ୍ରେଣ୍ଡ, ଆଜି ମିସ୍ତ୍ରୀ ବାବୁ ଆସିଲେ ଆମ ଘରକୁ, ଯେହେତୁ ଆଜି ତାଙ୍କ ଦ୍ୱାରା ଟିକେ କାମ ଧନ୍ଦା ଥିଲା। ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ଆଜି ଖାଇବାର ଯେ ସ୍ପେଶାଲ ଖାଇବା ଆପଣମାନେ ଦେଖିପାରୁଥିବେ। ଓ, କ'ଣ କହିଦେବେ, ଡାଲି ଫାଲି ଛିଞ୍ଚ ଦେ, ଆଜି ଟିକେ ବୁଡେଇକି ଟିକେ ଦେ। ଓ।
ବୋଇ ଆସିବ ପତ୍ର ଏପଟକୁ।
କ'ଣ ମ୍ୟାଡ଼ାମ୍, ଆଜି ଘାଣ୍ଟି ଦେଇଛ ପୁରା। ଦେଖୁନ୍, ତାର ବୋଇ ଗଲାଣି।
ବୋଉ ବୋଉ ଖାଇଦେବ ଗଲାଣି।
କ'ଣ ବୋଉ ବୋଉ ଖାଇଯିବ ବୋଉ? ତୁ ଟିକେ ଶାନ୍ତିରେ ଭଲରେ ଦଉନୁ, ଶାନ୍ତିରେ ଟିକେ ଦେ ମୋତେ, ଅଳ୍ପ ଟିକେ ଦେ ବେଶ। ନାଇଁ, ଥାଉ ଥାଉ, ସେତିକି ଥାଉ। ଆରେ ସିଏ ସିନା ଏକାଥରେ ଖାଇଦେବେ, ଆମେ ବଞ୍ଚେଇ ବଞ୍ଚେଇ ଖାଉଛୁ। ନବ, ସେ ମିଛଟା ଇଆଡ଼େ ଦେ। ଏ ଠିକ୍ ଠିକ୍, ମିଛର ପକା, ମିଛ ବାଡ଼।
ତୁ ଯାହା ଖାଇଛୁ ରଖିଦେ।
ଖେଳୁ?
ବ୍ୟସ୍ତ କରନା।
ହୁଁ, ସେ ମିଛର ପକା। ଓ, ଇଏ ଯେଉଁ ମାଲ ମହୁ ଜୀବନ ମାଟି ବାଃ।
ବାଇଗଣ ଅଳ୍ପ ଅଛି, ଗୋଟେ ଗୋଟେ ଦେଇଦେଉଛି ହେଲା।
ହଁ, ଗୋଟେ ଗୋଟେ ଦେ। ଏ, ଦେଖୁଛୁ ଆଇଟମ୍ ଖାଲି ଫ୍ରେଣ୍ଡସ୍ ଦେଖ, ଆଇଟମ୍ ଖାଲି ଦେଖ। ଆପଣମାନେ ଆଇଟମ୍ ଖାଲି ଦେଖନ୍ତୁ। ଆଇଟମ୍ ଆମର ପୁରା ଛିନଛତର ନବାବୁ, ଆଉ କିଛି ତା ଦେହରେ ଇଏ ନୁହଁ। ତ ନବବାବୁ ଯେହେତୁ ଆଜି କାମ କରିଥିଲେ, ଯେହେତୁ ମିସ୍ତ୍ରୀ ଜଣେ, ତାଙ୍କୁ ଆମେ ଆଜି ଖୋଇ ପିଏଇକି ବିଦାୟ କରିବୁ। ଜୟ ପ୍ରଭୁ।
ମୁଣ୍ଡିଆ ମାରି କଣ?
ବାରି ଶାଗ।
ହୁଁ, ବସେଇଯିବ।
ବାରି ଶାଗଟା ଆମେ ନେଇ
ପାଣିଟା କାହିଁ ଦେଇଦେବି?
ଆଉ ନବର ପାଣି ବୋତଲଟା ସେଠି ଥୁଆ ହେଇଛି, ସେଇ ପାଣି ବୋତଲ ନେଇ ଆସ ତାର।
ସେ ଯୋଉ ଛୋଟ ବୋତଲଟା କାର, ବୁବୁର?
ହୁଁ, ନବକୁ ଦେଇଦିଅ।
ତାଙ୍କୁ ଗ୍ଲାସ୍ ଦେବି ନା ଅଲଗା ଦେବି?
ମୋତେ ଅଲଗା ଗୋଟେ ଦିଅ, ନବ ତାର ଏଥିରେ ପିଇବ। ବୁବୁର ପାଣି ବୋତଲ ହେଇଗଲା। ହଁ, ମୁଁ ପିଇବି ତ। ପୁଅ, ଏଥିରେ ପାଣି ପିଆ। ଶାଗଟା ଆଣ, ଶାଗଟା ଆଣ, ବାରି ଶାଗ। ଇଏ ପକେଇନୁ ତ?
କଣ ନାଇଁ, ବେଶୀ ରସୁଣ ଫସୁଣ ପକେଇନି ସୋମବାର।
ଆଉ?
ହେଲା, ମୁଁ ରସୁଣ ଫସୁଣ କିଛି ପକେଇନି। ତମର ପକେଇଲେ ମୁଁ କଣ କରିବି?
ୱା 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 ୱା, ନବକୁ ଟିକେ ଅଧିକା ଦେ, ମୋତେ ବି କରିଦେବୁ। ହଁ ନବ, ତ ଖାଇବୁ ଶାଗ ଖା। ହଁ, ଏପଟେ ମୋତେ ଟିକେ ଦେ। ଅଦା ଅଦା, ଏ ଯେଉଁ ରସୁଣ ଫସୁଣ କିଛି ପକେଇଲ ନାହିଁ? ତମେ ଟିକେ ଖାଇବ। ଆଉ ଟିକେ ମୋତେ ଦଉନ, ଆଉ ଟିକେ। ଇଏ କରିବ ନାହିଁ, ହଁ ନା, ଇଏ କରିବ ନାହିଁ ତୋଳିକି କେବେ। ମୁଁ ତୋଳିକି ଆଣିବି, କାଟିବି, ତାହେଲେ ଇଏ ଟିକେ କରିବ। ତୁ ଖା ତାକୁ, ତାପରେ ନବ। ଏତେ ଭିଟାମିନ୍ ଶାଗ ଇଏ ନବ ନା?
ବଢିଆ ହେଇଯିବ।
ବୁଝିଲୁ? ମୁଁ ଲୁଣ ବେଶୀ ପକେଇବାକୁ ତାକୁ ମନା କରେ, ମୁଁ କହିଲି ଲୁଣିଆ କରନା। ଶାଗ ଯଦି ଖାଇବାକୁ ଇଚ୍ଛା ହେବ, ମୁଁ ତୋଳିକି ଦେଲେ ସେ ଖାଇବ। ମୁଁ କହିଲି, ଚିନ୍ତା କର, ଯଦି କୋଟିପତି ଘରୁ ଝିଅ ଆସିଥାନ୍ତା, ସିଏ କ'ଣ କରିଥାନ୍ତା, ସେଥିରୁ ତୁ ଚିନ୍ତା କର। ନା, ଏଇ ଘର ଭିତରେ ମୋତେ ସବୁ କିଛି କରିବାକୁ ପଡ଼ିଥାନ୍ତା। ଲଙ୍କା ଲଙ୍କା ଦଉନୁ।
ରୁମ୍ ଦେଖେ, ସେପଟୁ ଆଣେ।
ଲଙ୍କା ଲଙ୍କା ତ ମଜା ଆଉ ପକା।
ଲେମ୍ବୁ କାଟି ଦେବି?
ନା।
ହେଇଯିବ ତ? ହଉ ବାବୁ, ତୁ ପେଟେ ପେଟେ ଖା। ଗୋଲୁଆ ବୁବୁର ଏଇଠି ବ୍ୟାଟ୍ କେମିତି କାମ ଚାଲିଛି। ବୁବୁର ବ୍ୟାଟ୍ ତା ବାପା ତାର ବନେଇ ଦେଉଛନ୍ତି। ଏଇଠି ଗୋଲୁଆ ତାର ମୁଣ୍ଡ ବନ୍ଧା ହେଇଛି, ତାର ମୁଣ୍ଡ ବନ୍ଧା ହେଇଛି ଗୋଲୁଆର। ତ ଏଇଠି ଆମର ମନ୍ଦାର ଫୁଲ ଏଠି ସୁନ୍ଦର ସୁନ୍ଦର ଫୁଟିଛି, ଦେଖିପାରୁଥିବେ ଆପଣମାନେ। ଆଉ ଭେଣ୍ଡି ତ ଆମର ନେଇକିନା ଖିଆ ହେଇସାରି ପୁଣି ଭେଣ୍ଡି ବରା ହେଲାଣି। କଲରା ଗୋଟେ ତୋଳିଥିଲି, ଆଉ ଗୋଟେ ଆଜି ଦୁଇଟା ତୋଳି ଦେଇ ସେଇଆକୁ ଭାଜିଦେବି ସାଦାରେ। ବିଲାତି ଗୁଡ଼ା ବି ପାଚିଗଲା।